ମୁଖ୍ୟମନ୍ତ୍ରୀ ଚୁପ୍, ସାଂସଦ ଚୁପ୍, ପ୍ରଧାନ ମୁଖ୍ୟମନ୍ତ୍ରୀ ଚୁପ୍। ଏ ରାଜ୍ୟରେ କାହିଁକି ସରକାର ରହିବ? ଏ ଅଯୋଗ୍ୟ ସରକାରକୁ ତୁରନ୍ତ ବହିଷ୍କାର କରନ୍ତୁ। ଏ ସରକାର ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ସରକାର ମହିଳା ବିରୋଧୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରକୁ ଚଲେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନତା ପାଇଁ ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ। କୌଣସି ମାଲକାନଗିରି ମୟୂରଭଞ୍ଜ ଘଟଣା ଘଟି ନାହିଁ, ଖୁଦ୍ ରାଜଧାନୀ ଭୁବନେଶ୍ୱର ଭଳିଆ ଜାଗାରେ ତଦନ୍ତ ଆଳରେ ଗଭର୍ଣ୍ଣର ପୁଅ ଖସେଇ ଦେଲେ, ସେ ତଦନ୍ତ ନାଁରେ 5 ଜଣ ପୋଲିସ ଖସେଇ ଦେବେ ଏବଂ ମୁଖ୍ୟମନ୍ତ୍ରୀ ବାରମ୍ବାର ଭୁଲ କରିଥିବେ, ଏ ରାଜ୍ୟରେ ବାରମ୍ବାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବ, ସରକାର ଚଲେଇ ପାରିବେ ନାହିଁ, କିନ୍ତୁ ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଡମି ମୁଖ୍ୟମନ୍ତ୍ରୀ ରଖିବେ, କାରଣ ତାଙ୍କର ଦାୟିତ୍ୱ ନାହିଁ।
କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି। ମୋହନ ମାଝୀ ଇସ୍ତଫା ଦେଇଦେଲେ ନ୍ୟାୟ ମିଳିଯିବ?
ଏ ନିଶ୍ଚିତ ରାଜଧାନୀ ଭୁବନେଶ୍ୱର ଉପରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ, ଏଇଠୁ 5 କିଲୋ ରାସ୍ତା, ଥରେ ଥାନାକୁ ଯାଇଛନ୍ତି, ଥରେ ବୁଝିଛନ୍ତି, ପୀଡ଼ିତ ପାଖକୁ ଯାଇଛନ୍ତି ମୋହନ ମାଝୀ? ତାଙ୍କ ଦାୟିତ୍ୱ ନାହିଁ, ତାଙ୍କ କର୍ତ୍ତବ୍ୟ ନାହିଁ।
ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଏକଥା ନିଜେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ନ୍ୟାୟ ମିଳିବ ନିଶ୍ଚିତ ରୂପରେ, କାହାକୁ ଛଡାଯିବନି।
ଗଭର୍ଣ୍ଣର ପୁଅକୁ ଆଜି ଗିରଫ କରିପାରିଲେ? ଓଡ଼ିଆ ଏସକୁ ନ୍ୟାୟ ଦେଇପାରିଲେ? ନେଇ ଦେଇଥାନ୍ତେ ଆମେ କହିଥାନ୍ତୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇଥାନ୍ତେ। ଏ କେବଳ ଡମି କ୍ୟାଣ୍ଡିଡେଟ୍ ଡୁପ୍ଲିକେଟ୍ ସରକାର ଚାଲିଛି ରାଜ୍ୟରେ। ନିଜ ଦାୟିତ୍ୱହୀନତା ପାଇଁ ଆଜି ଓଡ଼ିଶା ଲୋକେ ତାଙ୍କ ସବୁ ଭୋଗୁଛନ୍ତି। ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ଯିଏ ରକ୍ଷକ ସେ ଭକ୍ଷକ ସାଜୁଛି। ଗୋଟେ ମହିଳା ସୁରକ୍ଷା ପାଇଁ ରାତି ଅଧର ଥାନାକୁ ଯାଇଛି, ତାପରେ ଏଭଳି ଅତ୍ୟାଚାର, ତା ଗଣଦୁଷ୍କର୍ମ ଶିକାର ହେବେ, ସେହି ନିଜେ ଜେଲ୍ ଯିବେ। ଯଦି ସାଧାରଣ ଲୋକରେ ଭୁଲ କରିଥାନ୍ତେ ଆଜି ଜେଲ୍ ଭିତରେ ଥାନ୍ତେ। ଗୋଟେ ପୋଲିସ ଭୁଲ କରିଛି ବୋଲି ତାପରେ ସୁରକ୍ଷା
ଅଣ୍ଡା ମାଡ଼, ଟମାଟୋ ମାଡ଼ ଚାଲିଛି ରାଜଧାନୀ ବିଧାନସଭା ସାମ୍ନାରେ। କଂଗ୍ରେସର ଯୁବକ ସଂଘ ସଦସ୍ୟମାନେ ଏଠି ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ କରିଛନ୍ତି ବିଧାନସଭା ଆଗକୁ। ସେ ଗାନ୍ଧୀ ମାର୍ଗ ନିକଟରେ ଦେଖିବାକୁ ମିଳୁଛି ଅନେକ ପ୍ରକାର ଧାରଣା। ଯୁବ କଂଗ୍ରେସ ତରଫରୁ ପ୍ରଥମ ବାରିକେଡ ଚଢ଼ି ଦ୍ୱିତୀୟ ବାରିକେଡ ଉପରେ ଏଇଖିଣା ଚଢ଼ି ଚାଲିଛନ୍ତି, ଯାହାଫଳରେ ଆପଣ ଦେଖୁଛନ୍ତି।
ମାଲକାନଗିରି ମୟୂରଭଞ୍ଜ ଘଟଣା ହେଇନି, ଗୋଟେ ମହିଳା ସୁରକ୍ଷା ପାଇଁ ଥାନାକୁ ଯାଉଛି, ନ୍ୟାୟ ଦେଇପାରୁନାହିଁ।
ଏଠି ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ବିଧାନସଭା ଘେରାଉ କରିବା ପାଇଁ ଆସୁଛନ୍ତି ଯୁବ ଛାତ୍ର କଂଗ୍ରେସର ଅନେକ ସଦସ୍ୟ। ଛାତ୍ର କଂଗ୍ରେସର ତାଙ୍କର ଯାହା ଦାବି ଅଛି ଭରତପୁର କେସ୍ ଘଟଣାକୁ ନେଇକି, ଭରତପୁରରେ ଯାହା ଅଘଟଣ ଘଟିଯାଇଛି ସେ ନେଇ ମୋହନ ସରକାରଙ୍କୁ ଇସ୍ତଫା ଦାବି ପ୍ରଦାନରେ ଅଣ୍ଡା ମାଡ଼ ତା ସହିତ ଟମାଟୋ ମାଡ଼ ବି ମଧ୍ୟ କରାଯାଇଛି। ବିଧାନସଭା ସାମ୍ନାରେ ଅନେକ ଯୁବ ଛାତ୍ରମାନେ ଘେରାଉ କରିଛନ୍ତି।
ଆରେ ବିଜେପି ଡାଉନ ଡାଉନ, ନରେନ୍ଦ୍ର ମୋଦି ହାୟ ହାୟ, ଆରେ ଓଡ଼ିଆ ଅସ୍ମିତା କୁଆଡେ ଗଲା ବିଜେପି ତମେ ଜବାବ ଦିଅ। ଓଡ଼ିଆ ଅସ୍ମିତା କୁଆଡେ ଗଲା ମୋହନ ମାଝୀ ଜବାବ ଦିଅ। ଦିଅନ୍ତୁ, ଆପଣ ନ୍ୟାୟ ଦେଇପାରିବେ ନାହିଁ, ଆମ ଝିଅକୁ ନ୍ୟାୟ ଦେଇପାରିବେ ନାହିଁ। ଏଇଭଳିଆ ଘଟଣା ବାରମ୍ବାର ରାଜ୍ୟରେ କାହିଁ ଦେଖିବାକୁ ମିଳୁଛି? ଜୋରଦାର ଆନ୍ଦୋଳନ ହବ। ଆଜି ମୁଖ୍ୟମନ୍ତ୍ରୀ ଘରକୁ ଆସିଥିଲୁ, ଆଗାମୀ ଦିନରେ ଯେକୌଣସି ଜାଗାରେ ବିଜେପି ନେତା ଦେଖାଯିବେ, ଏ ଆନ୍ଦୋଳନକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତୀବ୍ରତର କରିବ। ଆମ ନେତା, ଏ ଦେଶ ନେତା ରାହୁଲ ଗାନ୍ଧୀ କଥା ଉଠେଇଛନ୍ତି, କଥା ଦେଇଛନ୍ତି, ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ଯୋଉ ଯାଏ ନ୍ୟାୟ ମିଳିନାହିଁ, ଯୋଉ ଯାଏ ପୋଲିସ ଅଫିସରକୁ ଜେଲ ଭର୍ତ୍ତି କରାଯାଇ ନାହିଁ, ସେ ଯେ ଆନ୍ଦୋଳନ ତୀବ୍ରତର କରାଯିବ, ଜୋରଦାର କରାଯିବ। ଯଦି ଭଲ କାମ କରିଥିଲେ ଫୁଲ ଦେଇଥାନ୍ତୁ, ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି, ସରକାରକୁ ଚଲେଇ ପାରୁନାହାନ୍ତି, ଏମାନଙ୍କୁ ଅଣ୍ଡା ଟମାଟୋ ଦରକାର। ଆଗାମୀ ଦିନରେ ସାରା ଓଡ଼ିଶାରେ ଏଭଳିଆ ଅଣ୍ଡା ଟମାଟୋ ସ୍ୱାଗତ କରାଯିବ।
ତମ ଅଣ୍ଡରରେ ତମେ ନିଜେ ଗୃହ ବିଭାଗର ମନ୍ତ୍ରୀ ଅଛ, ତମେ ଆଜି ଗୃହ ବିଭାଗ ଚଳାଇବା ପାଇଁ ଅସମର୍ଥ। ପୀଡ଼ିତା ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତୁମର ସାଧାରଣ ଟିକେ କମନ୍ ସେନ୍ସ ରହିଲା ନାହିଁ, ନୈତିକତା ରହିଲା ନାହିଁ। ତମେ ଯାଇ ପୀଡ଼ିତାକୁ ଥରେ ଟିକେ ଦେଖା କରିଥାନ୍ତ, ତାର ଭଲମନ୍ଦ ପଚାରି ବୁଝିଥାନ୍ତ। ତୁମେ ଉପମୁଖ୍ୟମନ୍ତ୍ରୀଙ୍କୁ ପଠାଇ ତାଙ୍କ ଉପରେ ଏକ ପରିହାସ କଲ। ମୋହନ ସରକାର, ତୁରନ୍ତ ତୁମ ଗାଦିରୁ ତୁମେ ଇସ୍ତଫା ଦିଅ। ତୁମର କୌଣସି ନୈତିକତା ନାହିଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବା ପାଇଁ। ତୁମେ ଯଦି ତୁରନ୍ତ ଇସ୍ତଫା ନ ଦେବ, ଆଗାମୀ ଦିନରେ ଯୁବ କଂଗ୍ରେସ ତୁମକୁ ରାଜରାସ୍ତାରେ ଚଲାଇ ଦେବ ନାହିଁ।